ନମସ୍କାର ଦର୍ଶକ ବନ୍ଧୁ, welcome to my story channel. ଆଜିର କାହାଣୀ ହେଉଛି ଅକୁହା କଥା। ସମୟ ବାହାର କରି କାହାଣୀଟି ନିଶ୍ଚୟ ଶୁଣନ୍ତୁ। ସବୁ ଗାଁରେ ଠାକୁରାଣୀ ଥାଆନ୍ତି, ନହେଲେ କାହାଣୀ ଆଗକୁ ବଢ଼ିବ କେମିତି? ସବୁ ଗାଁ ପୋଖରୀ ପାଖେ ଆମ୍ବ ତୋଟା ଥାଏ, ନହେଲେ କାହାଣୀ ଆଗକୁ ବଢ଼ିବ କେମିତି? ସବୁ ଗାଁ ଦେଇ ନଈଟିଏ ବହୁଥାଏ, ନହେଲେ କାହାଣୀ ଆଗକୁ ବଢ଼ିବ କେମିତି? ସବୁ ଗାଁରେ ସବୁ କିଛି ଥାଏ, ତଥାପି ମୋ ଗାଁ ମୋ ପାଇଁ ନିଆରା। ନିଆରା ଆମ ଟାଇଲି ଘର, ଘର ଭିତରର ମଝି ବାହାର ଆଉ ତା ପାଖରେ ଥିବା ଅମାର। ଅମାର ପାଖରେ ଭଅଁରର ଗୁଣୁଗୁଣୁ ସ୍ୱର, ବାଡ଼ିପଟେ ଢିଙ୍କିର କୁଟ୍ କୁଟ୍ ଶବ୍ଦ। ଏଇ ଶବ୍ଦ ସହ ଯୋଡ଼ି ହୋଇ ରହିଛି ମୋର ଅଭୁଲା ସ୍ମୃତି। ସ୍ମୃତି ଗୋଟେ ଏମିତି ସମ୍ପର୍କର ଯାହାକୁ ଆଜି ବି ଖୋଜେ ଏ ମନ। ସ୍ମୃତି ଯାହା ରହିଛି ବାଡ଼ିପଟେ ଥିବା ଭଙ୍ଗା ଘରେ। ସେତେବେଳେ ମୋତେ 18 ବର୍ଷ। +2 ପରୀକ୍ଷା ଦେଇ ମୁଁ ଗାଁକୁ ଯାଇଥାଏ। ଫଳ ବାହାରିବାକୁ ଅନେକ ସମୟ। ବୋଉ ବି କହିଲା ଘରକୁ ପଳେଇ ଆସେ। ପୁଣି ଡିଗ୍ରୀ ପାଇଁ ଯିବି ଯେ କେବେ ଆସିହେବ କିଏ ଜାଣେ। ଗାଁରେ ବଡ଼ ପରିବାର। ବାପା, ବୋଉ, ବଡ଼ବାପା, ବଡ଼ମା ଆଉ ତା ଛଡ଼ା ଆମେ ଭାଇ ଭଉଣୀ 5 ଜଣ। ଜମିଦାର ପରିବାର ଆମର, ତେଣୁ ଅଭାବ ନାହିଁ। ତେବେ କାହାଣୀଟି ଅଭାବର ନୁହେଁ। କାହାଣୀଟି ଢିଙ୍କି କୁଟୁଥିବା ସେଇ ବିଧବା ତରୁଣୀର। ଢିଙ୍କି ପାଖ ଦେଇ ଗଲାବେଳେ ନିଇତି ଦେଖେ ତାକୁ ଧଳା ଶାଢ଼ୀରେ। ବିଧବା ମୁହଁ ଚାହିଁଲେ ସବୁ କାମ ବିଗିଡ଼ିଯାଏ। ସେଥିପାଇଁ ବୋଉ ତାକୁ କାମ ଦବା ବଦଳରେ ସର୍ତ୍ତ ରଖିଥିଲା ଯେ ସେ ସବୁବେଳେ ଓଢ଼ଣା ଟାଣି କାମକୁ ଆସିବ। ତେଣୁ ମୁଁ ତା'ର ଚେହେରା ଦେଖନ୍ତି ବା କେମିତି? ହେଲେ ବୈଶାଖୀ ପବନରେ ଯେତେବେଳେ ତା ଓଢ଼ଣା ଖସିଥିଲା, ମୁଁ ହିଁ ଚମକି ପଡ଼ିଥିଲି। ଏତେ ଛୋଟ ବୟସରେ ବିଧବା! 15 ବର୍ଷ ହେବ ବୋଧେ। ଆଖି ଯୋଡ଼ିକ ଠିକ୍ ସାରୁପତରରେ ପାଣି ପରି ଢଳଢଳ, କିନ୍ତୁ ଖୁବ୍ ଉଦାସୀନ। ସେଥିରେ ସ୍ୱପ୍ନ ନାହିଁ କି ରଙ୍ଗ ବି ନାହିଁ। ଛୋଟ ନାକ ତଳକୁ ଛୋଟ ଓଠ। ମୋତେ ଦେଖି ତରତର ହୋଇ ଓଢ଼ଣାଟା ଟାଣିଦେଲା। ସତରେ ପ୍ରଥମ ଥର ପାଇଁ ଜାଣିଲି ଯେ ଆଖିରେ ଆଖି ମିଶିଗଲେ ବି ଏତେ କିଛି ହୋଇପାରେ। ସେଇ କ୍ଷଣିକ ଚାହାଣୀରେ ଯେମିତି ତା ଦୁଃଖ ମୋ ମନକୁ ସଞ୍ଚରିଗଲା। ମୋ ସାନ ଭଉଣୀ ସନ୍ଧ୍ୟାଠୁ ଜାଣିଲି ଯେ ସେ ଆମ ଗାଁକୁ ବୋହୂ ହୋଇ ଆସିଥିଲା 2 ମାସ ତଳେ। ହେଲେ ତା'ର ଦୁର୍ଭାଗ୍ୟ, ବାହାଘରର 8 ଦିନରେ ସ୍ୱାମୀ ମରିଗଲା। ତା ପରଠୁ ତା ଶାଶୁଘରୁ ତଡ଼ା ଖାଇକି ବାପଘରକୁ ଯିବାକୁ ବାହାରିଲା ଯେ ସେଠି ବି ତାକୁ କେହି ରଖିଲେନି। ଶେଷରେ ଏଇ ଗାଁକୁ ଫେରି ବୋଉ ପାଖରେ କାମ କରିଲା। ବାଡ଼ିପଟରେ ଯୋଉ ଭଙ୍ଗା ଘର ଅଛି, ସେଇଠି ସେ ରହି କାମ କରେ। ଘର ଭିତରକୁ କେବେ ପଶେ ନାହିଁ। ମୁଁ ଧୀରେ ଧୀରେ ତା ସହ କଥା ହେଲି। ଖୁବ୍ ଶୀଘ୍ର ସେ ମୋ ସହ ମିଶିଗଲା। ମିଶିବା ପରେ ହିଁ ମୁଁ ଜାଣିଲି ଯେ କେତେ ସରଳ ନିଷ୍ପାପ ମନ ତା'ର ପିଲାଳିଆମିରେ ଭରପୂର ଥିଲା ବି ଦୁର୍ଭାଗ୍ୟରେ ଚାପ ଭିତରେ ଡରର ବସା ବାନ୍ଧି ହୋଇଯାଇଛି। ସବୁବେଳେ ତା ପାଖକୁ ଗଲେ ତା ପାଇଁ ଲୁଚେଇକି କିଛି ନା କିଛି ନେଇଯାଏ। କେବେ ଖାଇବା ଜିନିଷ ତ କେବେ ନାଇବା ଜିନିଷ। ସେ ବହୁତ ଖୁସି ହୋଇଯାଏ। ତା ସ୍ୱରରୁ ମୁଁ ତା'ର ଖୁସି ଜାଣିପାରେ। ହେଲେ ତା ଓଢ଼ଣା କେବେ ବି ଖସେନି। କେବେ ଦେଖିନାହିଁ ତା'ର ହସ କେମିତି। ମୁଁ ଦେଇଥିବା ନାଇବା ଜିନିଷ କେବେ ପିନ୍ଧେ କି ନାହିଁ ତାହା ମଧ୍ୟ ମୁଁ ଜାଣିନି। ମୁଁ ଆଉ କ'ଣ ଅନ୍ୟମାନଙ୍କ ପରି ସର୍ତ୍ତ ରଖିଥାନ୍ତି? ନା, ମୁଁ ପାରିବିନି। କାରଣ ମନର କେଉଁ ଏକ କୋଣରେ ତା ପାଇଁ ଯେଉଁ ଭାବନା ଜନ୍ମ ନେଇଥିଲା, ସେଥିପାଇଁ ବି କୌଣସି ସର୍ତ୍ତ ନଥିଲା। ଏମିତିରେ ଦିନ କଟି ଚାଲିଲା। ମୋ ସ୍ନାତକୋତ୍ତର ଫଳ ବାହାରିବା ଦିନ ବି ପାଖେଇ ଆସିଲା। ଜାଣିଥିଲି ଯେ ଅଳ୍ପଦିନ ପରେ ମୁଁ ପଳାଇଯିବି ସହରକୁ। ଆଉ ଆସିବାର ସୁଯୋଗ ବି ମିଳି ନ ପାରେ। ବାପା କହୁଥିଲେ ସେଇଠି ରହି କାମ କରିବା ସହ ପାଠ ବି ପଢ଼ିବି। ତେଣୁ ଛୁଟି ନାହିଁ ଆସିବା ପାଇଁ। ବରଂ ବାପା ବୋଉ ଯାଇ ମୋତେ ସେଠି ଦେଖା କରିବେ। ଯିବା ଆଗରୁ ମୋ ମନକଥା ବୋଉକୁ ଖୋଲି କହିଦେବାକୁ ଚାହିଁଥିଲି, କିନ୍ତୁ ଜାଣିଥିଲି ସେ ଜମା ବି ଗୋଟେ ବିଧବାକୁ ଗ୍ରହଣ କରିବ ନାହିଁ। ପରିସ୍ଥିତି ଦେଖି ଭାବିଲି ଆଉ କିଛି ବର୍ଷ ପରେ ଜଣାଇବି। ଆଉ ଯଦି କେହି ନ ମାନିବେ ତାକୁ ନେଇ ସହରକୁ ପଳେଇବି। ସେଠି ଏତେ ଲୋକ କଥା ଶୁଣିବାକୁ ପଡ଼ିବନି। ହେଲେ ଯିବା ଆଗରୁ ଜାଣିବାକୁ ଚାହିଁଥିଲି ତା ମନରେ କେଉଁ ଭାବନା ଅଛି ମୋ ପାଇଁ। କେମିତି ଜାଣିବି ଜାଣିପାରୁନଥିଲି। ଏମିତିରେ ପରୀକ୍ଷା ଫଳ ବାହାରିଗଲା। ଆଉ ସହରକୁ ଯିବା ସମୟ ବି ଆସିଗଲା। ଯିବା ପୂର୍ବ ରାତିରେ ସମସ୍ତେ ଶୋଇଗଲା ପରେ ମୁଁ ବାଡ଼ିପଟରେ ଥିବା ତା'ର ସେଇ ଭଙ୍ଗା ଘରକୁ ଗଲି। ଝରକାଟି ଦରଆଉଜା ହୋଇଥାଏ। ଫାଙ୍କ ବାଟେ କଣେଇ ଦେଖିଲି, କୋଠରୀ କୋଣରେ ଲଣ୍ଠନ ଜଳୁଛି। ଆଉ ଗୋଟେ ଭଙ୍ଗା ଆଇନାରେ ଚାନ୍ଦିନୀ ନିଜକୁ ଦେଖୁଛି। ତାକୁ ଦେଇଥିବା ସବୁ ନାଇବା ଜିନିଷକୁ ନାଇକି ନିଜକୁ ଦେଖୁଛି ଆଉ ମୁଚୁକି ମୁଚୁକି ହସୁଛି। କାନଫୁଲ, ଟିକିଲି, ନାକରେ ଫୁଲ, ଓଠରେ ରଙ୍ଗ, ଆଖିରେ କଜଳ, ଖୁବ୍ ସୁନ୍ଦର ତା ରୂପ, ଠିକ୍ ଦେବୀ ପ୍ରତିମା ଭଳି। ପ୍ରଥମ ଥର ତାକୁ ଦେଖିବା ବେଳେ ତା ଆଖିରେ ଯୋଉ ଶୂନ୍ୟତା ଥିଲା, ଆଜି ତାହା ଦିଶୁ ନଥିଲା। ସେଥିରେ ଥିଲା ଖୁସିର ଝଲକ, ଆଶାର ଢେଉ ଆଉ ସ୍ୱପ୍ନର ବିଭିନ୍ନ ରଙ୍ଗ। ମୋତେ ମୋ ଉତ୍ତର ମିଳିଯାଇଥିଲା। ତା ମନରେ ମୋ ପାଇଁ କେଉଁ ଭାବନା ଅଛି ତାହା ତା ଆଖିରେ ପ୍ରତିଫଳିତ ହେଉଥିଲା। ଉତ୍ତର ପାଇ ମୁଁ ଫେରିଆସିଲି। ଦିନେ ଚାନ୍ଦିନୀକୁ ସବୁ ସୁଖ ଦେବି ଭାବିକି ତା ପରଦିନ ସହରକୁ ପଳେଇଲି।
ହୃଦୟ କଥା କହିଦେଇ ଯିବାର ଥିଲା ବୋଧେ। ଯାହା କହିପାରିଲିନି ଚାନ୍ଦିନୀକୁ, ତାହା ଅକୁହା ହୋଇ ରହିଗଲା। ପାଖାପାଖି ବର୍ଷେ ପରେ ଗାଁକୁ ଫେରି ଦେଖିଲି ସେଇ ପୁରୁଣା ଢିଙ୍କି ବସିଛି, କିନ୍ତୁ ଚାନ୍ଦିନୀ ବଦଳରେ ଆଉ ଜଣେ ତାକୁ କୁଟୁଛି। ଶୁଣିବାକୁ ପାଇଲି 2 ମାସ ତଳେ ସେ ଆତ୍ମହତ୍ୟା କରିଦେଲା ବୋଲି। କିଏ କହୁଥିଲା, ବିଚରା ବିଧବା, ଦୁଃଖରେ କେତେ ଦିନ ବଞ୍ଚିଥାନ୍ତା, ଆତ୍ମହତ୍ୟା କରିନି ତ ବର୍ତ୍ତି ଯାଇଛି ଏ ନିଃସଙ୍ଗ ଜୀବନରୁ। ହେଲେ ଅସଲି ଘଟଣା ଜାଣିବା ପରେ ମୋ ପାଦତଳୁ ମାଟି ଖସିଗଲା। ରାନୀକୁ ପଚାରିଲି, ଏତେ ସବୁ ହୋଇଗଲା, ଅନ୍ତତଃ ଥରେ ଚିଠିରେ ଜଣାଇଥାନ୍ତୁ। ମୋ କଥା ଶୁଣି ରାଣୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଚାନ୍ଦିନୀ ସାଙ୍ଗେ ରାଣୀର ଘନିଷ୍ଠତା ଥିଲା। ଚାନ୍ଦିନୀ ସବୁ କଥା ତାକୁ ଖୋଲି କହିଥିଲା। ମୁଁ ଯିବାର କେଇଟା ମାସ ପରେ ମୋ ବଡ଼ଭାଇ ବିକାଶର ନଜର ତା ଉପରେ ପଡ଼ିବା ପରେ ତା ଜୀବନରେ ଅନ୍ଧକାର ଖେଳିଗଲା। ପଶୁ ପରି ପ୍ରତିଦିନ ଚାନ୍ଦିନୀକୁ ଭକ୍ଷି ତାର ମାନ ପୋଡ଼ି ଖାଉଥିଲା। ହେଲେ ବନ୍ଧ ଭାଙ୍ଗିଲା ସେଦିନ, ଯୋଉଦିନ ବିକାଶ ନିଜର ଆଉ ଚାରିଜଣ ସାଙ୍ଗକୁ ନେଇ ରାତି ଅଧରେ ଚାନ୍ଦିନୀ ଦୁଆରେ ଠିଆ ହେଲା। ସେ ସହିପାରିଲାନି ଆଉ। ସକାଳୁ ରାନୀକୁ କହି କୋହଭରା ହୃଦୟରେ ବହୁତ କାନ୍ଦିଲା। ତା ପରଦିନ ଚାନ୍ଦିନୀର ଦେହ ନିର୍ଜୀବ ଅବସ୍ଥାରେ ମିଳିଲା। ସତରେ ସେ ତରିଗଲା। ଏମିତି ନିଇତି କେତେ ଜଳିଥାନ୍ତା। ବାଡ଼ିପଟ ଭଙ୍ଗାଘର ସବୁଦିନ ପାଇଁ ବନ୍ଦ ହେଲା। ଲୋକ କହିଲେ କୁଆଡ଼େ ତାର ଆତ୍ମା ଏବେ ବି ସେଇ ଘରେ ରହିଛି। ସେଇଥିପାଇଁ ସେଠି କେହି ଯାଉନାହାନ୍ତି। ୟା ଭିତରେ 25 ବର୍ଷ ବିତିଗଲାଣି। ସେ କଥାକୁ ଆଜି ବି ସେଇ ଘର ଭିତରେ ବନ୍ଦ ହୋଇ ରହିଛି। ମୁଁ ଗାଁକୁ ଗଲେ ଆଗ ସେଇ ଭଙ୍ଗା ଘରକୁ ଯାଇ ଝରକା ଫାଙ୍କରେ ଦେଖେ ଭିତରଟା। ପୂରା ଅନ୍ଧାର ଆଉ ବୁଡ଼ିଆଣି ଜାଲରେ। ହେଲେ ତା ଭିତରେ ବି ଦିଶିଯାଏ ସେଇ ଦୁଇ ଲୁହଭରା ଆଖି, ଯାହା ମୋ ଆଖିକୁ ଧୀରେ ଧୀରେ ସଞ୍ଚରି ଯାଏ। କେତେ କଥା କହିବାର ଥିଲା ଚାନ୍ଦିନୀକୁ, ସବୁ ଅକୁହା ହୋଇ ରହିଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ଧନ୍ୟବାଦ।